ବାପାଙ୍କ କଥା ଆଉ।
ବାପାଙ୍କ କଥା।
ବାପାଙ୍କର ଡେଥ୍ ହେଇଯାଇଛି ଆଉ।
ଓହୋ, ବାପା ଚାଲି ଯାଇଛନ୍ତି ନାଇଁ?
ହଁ।
ମାନେ କେବେ କଣ ଏଟା?
ଏବେ ମୁଁ 5-6 ବର୍ଷ ହେଇଥିଲି ଯେତେବେଳେ ବାପା ଚାଲି ଯାଇଛନ୍ତି। ତ ମୁଁ ବଡ ହେଇନଥିଲି, ଛୋଟବେଳେ।
ମାନେ କିନ୍ତୁ ଆକ୍ଚୁଆଲି ମା କିନ୍ତୁ ତାହେଲେ ବହୁତ କଷ୍ଟ କରିଥିବେ ନାଇଁ କି?
କଷ୍ଟ ବହୁତ କରିଛନ୍ତି।
ଓ, ପୁରା ପରିବାର ପୁରା ଭରି ଦେଲେ ନାଇଁ କି?
କାରଣ ବେସରରେ ପାନ ମଧୁଟା ମେନ୍ ଜିନିଷ।
ଖାଇବା ଭାଇ ପୁରା ନମ୍ବର ୱାନ୍।
ନମ୍ବର ୱାନ୍, ମାନେ ଏତେ ଖୁସି ପୁରା ଖାଇକିରି।
ମୁଁ ଭାଇ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ବସ୍ ଚଲାଏ। ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଏଠି ଖାଇବାଟା ମୋର ଫାଇନାଲ।
ଏଇଟା ଆସିଲା ମେନ୍ ଜିନିଷଟା ନା କଣ?
ଦେଶୀ ଘିଅ।
ଦେଶୀ ଘିଅ। ମାନେ ଯଦି ପଇସା ହିସାବରେ ଭାଇ ଖାଇବା
ପଇସା ହିସାବରେ ପୁରା ଠିକ ଅଛି। ଅଲଗା ଜାଗାରେ ତ ଅଧିକ ଅଛି, ଏଠି ପୁରା 60 ଟଙ୍କା ଲେଖା ରହୁଛନ୍ତି ନା, ଠିକ ଅଛି ପ୍ରାଇସ୍।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଉତ୍ତରା ଛକର ଫେମସ ମାମୁଁ ଭଣଜା ହୋଟେଲ।
ଏଠି ଆମେ ଶୁଣିଛୁ 60 ଟଙ୍କାରେ ପୁରା ବୋବାଲିଆ ଖାଇବାଟେ ମିଳେ।
ଆଉ ତା ସହିତ କଣ କହିଲେ କ୍ଷୀରି ମିଳେ। ସେଇ ଯୋଉଟା ମାନେ କଣ କହିଲେ ପୁରା ଆପଣଙ୍କୁ କଣ କହିଲେ ଅନୁଭବ ପୁରା ଭୋଜିରେ ବସି ଯେମିତି ଖାଉଛନ୍ତି।
ପୁରା ଭୋଜି ଷ୍ଟାଇଲର ପୁରା ମାନେ କ୍ଷୀରିଟେ ମିଳେ। ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ମାନେ ପୁରା ଫାଷ୍ଟ ଟୁ ଲାଷ୍ଟ କେମିତି କଣ ପ୍ରିପାରେସନ ହଉଛି ଆପଣଙ୍କୁ ପୁରା ଦେଖେଇବୁ। ଆଉ ଭାଇନାଙ୍କ ସାଙ୍ଗରେ ବି କଥା ହବା, କେମିତି କଣ ଯୋଉ ତାଙ୍କ ଜର୍ଣ୍ଣିଟା ଅଛି ଏଇଟା ଭାଇନାଙ୍କ ମୁହଁରୁ ଶୁଣିବା।
ଆଉ ଭିଡିଓଟି ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଆମର ବିଶ୍ୱାସ କି ଆପଣଙ୍କୁ ନିହାତି ଭଲ ଲାଗିବ।
ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଯଦି ଲାଗିବ ଟିକେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ ଟା କରିବେ।
ଆଉ ଆମକୁ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରନ୍ତୁ ଆଉ ଆମ ଦି ଭାଇ ଟିକେ ସପୋର୍ଟ କରନ୍ତୁ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ପ୍ରଥମ ଥର ଦେଖିଲୁ ଜଣେ ଛୁଆଳିଆ ନନା ପୁରା ରୋଷେଇ ନା କଣ? ସବୁଆଡେ ଦେଖିଛୁ ବୟସ୍କ ଲୋକ ରୋଷେଇ କରିବା, କିନ୍ତୁ ଏଠି ପୁରା ଛୁଆଳିଆ ନନା ନା କଣ?
ହଁ।
ଏଇଟା ଏବେ ଖଟାଟା ବସିଛି ନାଇଁ କି?
ହଁ।
ଟମାଟର ଖଟାଟା ରହିଲା ଆଉ ହେଇଗଲାଣି ପାଖାପାଖି।
ହଁ, ହେଇଗଲାଣି, ଏବେ ଓହ୍ଲିଆ ହବ।
ଆପରେ ଭାଇନା ସବୁ କଣ ଆଇଟମ ରହିବ?
ଖଟାଟା ଓହ୍ଲିଆ ହବ, ସେପଟେ ତ କ୍ଷୀରି ବସିଛି।
ଓ, ଏପଟରେ ରହିଲା କ୍ଷୀରିଟା।
ହଁ।
କ୍ଷୀରିଟା ଟିକେ କହିଦେବେ କଣ କଣ ସବୁ କେମିତି କଣ ପ୍ରିପାରେସନ କରିଛନ୍ତି?
କ୍ଷୀରି ତ କ୍ଷୀର ପଡିଛି, ବାସୁମତୀ ଚାଉଳ ପଡିଛି।
ବାସୁମତୀ ପୁରା ସର ପଡିଗଲାଣି ନାଇଁ କି?
ହଁ।
କ୍ଷୀରିଟାରେ ପୁରା ସର ଆସିଗଲାଣି। ମାନେ ଇଏ ଯାହା ବି ପ୍ରିପାରେସନ ଆପଣ ନିଜେ କରନ୍ତି?
ହୁଁ।
ମାନେ ଆପଣଙ୍କ ବୟସ ତ ଏତେ କମ ଲାଗୁଛି, ପୁଣି ଏ ରୋଷେଇ ଶିଖିଲେ କେମିତି କଣ?
ରହିକି ଶିଖିଯାଇଛି ଏଠି ଆରମ୍ଭରୁ।
ହୋଟେଲ ଲାଇନ କେତେ ଦିନ ହେଲାଣି କାମ କରୁଛନ୍ତି?
7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଲାଣି। ଧୀରେ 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 ହେଲ୍ପରରୁ ଆଜି ମିସ୍ତ୍ରୀ ହେଇଗଲେ ଆଉ ନା କଣ?
ହଁ।
ଏବେ ଯାହା ବି ହୋଟେଲ ଆଇଟମ ବାହାରୁଛି ଆପଣ ସବୁ କରନ୍ତି। ଆପଣଙ୍କ ନାଁଟା କୁହନ୍ତୁ।
ସନ୍ତୋଷ।
ସନ୍ତୋଷ, ସନ୍ତୋଷ ଭାଇ। ଆଉ ଏଇଟା କ୍ଷୀରି ଏବେ ବସିବ, କାହିଁକିନା କ୍ଷୀରିଟା ଟିକେ ଫୁଟିବ ନାଇଁ କି?
ହଁ।
କାହିଁକିନା ଭୋଜିରେ ଆମେ ଦେଖିଛୁ ପ୍ରଥମ ଆଗ କ୍ଷୀରି ବସେଇ ଦିଅନ୍ତି ନାଇଁ କି?
ହଁ, କ୍ଷୀରିଟା ଟିକେ ଟାଇମ ଲାଗେ ନା।
କ୍ଷୀରିଟା ଟିକେ ଟାଇମ ଲାଗିବ, କାହିଁକିନା ଅନ୍ୟ ଆଇଟମ ଗୁରା ସବୁ ପଛରେ କରିବେ, କିନ୍ତୁ ପ୍ରଥମ କ୍ଷୀରିଟାକୁ ଆଗ ସାରିଦେବେ।
ହଁ।
ଚାଉଳଟା ପୁରା ଫିଟିବା ଦରକାର।
ପୁରା ଫିଟିବା ଦରକାର।
ଏବେ ଇଏ କେତେ କଣ ହେଇଗଲାଣି, ମାନେ କେତେ
ଇଏ 90% ହେଇଗଲାଣି।
ଆଉ ଅଳ୍ପ କ୍ଷୀରିଟା ବି ପୁରା ମୋଟା ହେଇଗଲାଣି।
ଆଉ ଅଳ୍ପ ସମୟ ବସିବ। ହଁ।
ମାନେ ଥାଳି ସାଇଡ ରେ କ୍ଷୀରି ରହୁଛି ନା ସେମିତି ଏକ୍ସଟ୍ରା?
ନା। କ୍ଷୀରିଟା ଏକ୍ସଟ୍ରା ରହୁଛି।
ଯିଏ ନେଲେ ନାଇଁ କି?
ଯିଏ ନେଲେ 10 ଟଙ୍କା ରହୁଛି ପିସ୍ ମାନେ।
10 ଟଙ୍କା ରହୁଛି। 10 ଟଙ୍କାରେ କ୍ଷୀରି ଟିକେ ପାଟିରେ ବାଜିବ, ଭୋଜି ଭଳିଆ ଆଉ କଣ ନା କଣ?
ହଁ।
କ୍ଷୀରି ରହିଲା ମାନେ ଭାଇନା ପୁରା ଭୋଜି ହେଇଗଲା ନାଇଁ କି? ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସିଲୁ।
ଏଇଟା ଏବେ ସଜନା ଛୁଇଁ କଟା ଚାଲିଛି ନା କଣ?
ଆଜ୍ଞା।
ଏଟା କଣ ପ୍ରିପାରେସନ ରହିବ?
ବେସରରେ ପଡ଼ିବ।
ବେସର ପୁରା?
ଆଜ୍ଞା।
ମାନେ ସ୍ପେଶିଆଲ ବେସର ଗୋଟେ ହୁଏ ନା କଣ?
ଆଜ୍ଞା।
ଏଠି ହୋଟେଲ କେତେ ଦିନ ହେଇଗଲାଣି?
12 ବର୍ଷ ଚାଲିଛି ଆଉ।
12 ବର୍ଷ ନା ଆପଣ ଆରମ୍ଭ କରିଥିଲେ?
ହଁ, ଭାଇ, ବଡ଼ ଭାଇ କରିଥିଲେ, ମୁଁ ତାଙ୍କର ଥିଲି ଆଉ।
ମାନେ ଭେଜରେ ଟିକେ କଣ କହିଲେ ବେଶୀ ଖର୍ଚ୍ଚ ମୁଁ ଦେଖିଲି।
ଭେଜ ସବୁବେଳେ ଅଧିକ ଖର୍ଚ୍ଚ, ଅଧିକ ଖର୍ଚ୍ଚ, କମ ମିଳେ।
କାହିଁକିନା ଆପଣ ଦେଖନ୍ତୁ, ଇଏ ଶାଗ ରହିଲା, ଏପଟରେ ପରିବା ପତ୍ର ରହିଲା, କାହିଁକିନା ଗୋଟେ ବେସର ପାଇଁ ତ ନିହାତି 5-6ଟା ଆଇଟମ।
8 ପ୍ରକାର ନହେଲେ ହବନି।
8 ପ୍ରକାର ପରିବା। ଆଉ ଆଇଁଷରେ କଣ ଅଦା ପିଆଜ ରସୁଣ ହେଲା, ଟିକେ ଆଇଁଷ ହେଲା, ବାସ୍ କାମ ଶେଷ ନା କଣ?
ଆଜ୍ଞା।
ସ୍ୱାହା। ଆଉ ଇଏ ଏଇଟା କେତେ ପ୍ରକାର ଆଇଟମ କରେ, ଇଏ ପୁଣି ବନ୍ତଳ କଦଳୀ କଟା।
କଦଳୀ କଟା ହବ, ପୁରା ଉଞ୍ଚି ବେସରେ ପଡ଼ିବ। ଏଇଟା ରହିଲା ଆମ ଅରୁଆ ଭାତ।
ଏଇଟା ରହିଲା ଅରୁଆ ଭାତଟା।
ଆଜ୍ଞା।
ଉଷୁନା ରହୁଛି?
ଉଷୁନା ନାହିଁ, ଏଇଟା ଅରୁଆ।
ଯାହା ବି ସବୁ ପିଓର।
ସବୁ ପିଓର ଅରୁଆ, ବିନା ବେହଣ, ବିନା ବେହଣ। ଏଇଟା ହେଲା ଡାଲି।
ଏଇଟା ରହିଲା ହରଡ଼ ଡାଲିଟା, ନାଇଁ କି?
ଏପଟେ ରହିଲା ବେସର।
ଏଇଟା ରହିଲା ବେସରଟା।
ଆଜ୍ଞା।
ମାନେ ନାଡି ଫାଡି ଦେଇଛନ୍ତି, ସଜନା ଛୁଇଁ ଘରିଆ ସବୁ ଆଇଟମ ପଡିଛି, ନାଇଁ କି?
ଆଜ୍ଞା, ସବୁ।
ଆଉ ଶାଗ ମୁଗଟା।
ଏଇଟା ଶାଗ ମୁଗ। ନଡ଼ିଆ ଫଡ଼ିଆ ପଡ଼ିକି ଭଲ ଲାଗି ହେଇଯାଉଛି ଆଉ ମୁଗ।
ଏଇଟା ଆକ୍ଚୁଆଲି ନଡିଆରୁ ଜଣା ପଡିଲା ଏଇଟା ପୁରୀ ଷ୍ଟାଇଲ ନା କଣ?
ଆଜ୍ଞା।
ଆଉ ଏପଟରେ ଆମର ରହିଲା ଖଟାଟା, ନାଇଁ କି?
ଆଜ୍ଞା, ଦେଖନ୍ତୁ।
ଟମାଟର ଖଟାଟା। ଆଉ ମାନେ ଯାହା ଦେଖାଯାଉଛି ନା, ପୁରା ପାଟିରେ ପାଣି ଆସିଯାଉଛି। ଖାଇବା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ହଁ।
ରେଗୁଲାର ଖାଆନ୍ତି?
ରେଗୁଲାର ଖାଏ।
ମାନେ କଣ ଭଲ ଲାଗେ ହୋଟେଲର ସବୁଠାରୁ?
ତ ସବୁ ସ୍ୱାଦ ଟିକେ ଚାଟ୍ ମାନେ ଭଲ ଲାଗେ ଆଉ।
ସବୁ ଭଲ ଲାଗେ ନା କଣ? ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ନା, ପଇସା ଅନୁସାରେ ଠିକ ନେଉନ୍ତି ପଇସା।
ମାନେ ଆମ ରୋଜଗାରକୁ ସୁହାଇଲା ଭଳିଆ।
ହଁ।
ଆପଣ ଏଠି କଣ କରନ୍ତି?
ନା, ଆମେ କାମ କରୁ, ରାଜମିସ୍ତ୍ରୀ କାମ କରେ ଆଉ।
ରାଜମିସ୍ତ୍ରୀ କାମ। ଆଉ ଏଠି ଆସି ଖାଇଦିଅନ୍ତି ନା କଣ? ଆଜ୍ଞା, ଖାଇବା କେମିତି ହେଇଛି?
ଖାଇବା ଭାଇ ପୁରା ନମ୍ବର ୱାନ୍।
ନମ୍ବର ୱାନ୍। ମାନେ ଏତେ ଖୁସି ପୁରା ଖାଇକିରି?
ମୁଁ ଭାଇ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ବସ୍ ଚଲାଏ। ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଏଠି ଖାଇବାଟା ମୋର ଫାଇନାଲ। ଯିଏ ବି ଭାଇମାନେ ଖାଆନ୍ତି, ମୁଁ ସମସ୍ତଙ୍କୁ କୁହେ ସେଇଠି ଯାଆନ୍ତୁ, ପୁରା ସିମ୍ପଲ୍ ସାଧା, 60 ଟଙ୍କାରେ ଆପଣ ବହୁତ ଖୁସି ଜିନିଷ ଖାଇପାରିବେ। ଆଉ ମଜା ବି ଆତ୍ମା ଶାନ୍ତି, ଯାହା ପୁରା ପେଟ ପୁରା ମନ ଭରିଯିବ।
ମାନେ ଆତ୍ମା ଶାନ୍ତି ଖାଇବା। ମାନେ ଆମ ରୋଜଗାରକୁ ସୁହାଇଲା ଭଳିଆ ନା ନାଇଁ?
ସହେଲା। ଶାଗ ଯୋଉ ହେଇଛି ଆମର, ଯୋଉ ଶାଗଟା ତ ଶାଗ ମୁଗଟା ଭାଇ ଖାଇଲା ଭଳିଆ ଗୋଟେ ହେଇଛି।
ଶାଗ ମୁଗଟା।
ଫ୍ରି ତ ନ କହିଲେ ଚଳେ ଆଉ।
ବ୍ୟବହାରଟା କେମିତି?
ନାଇଁ, ବହୁତ ବଢ଼ିଆ ବ୍ୟବହାର। ବ୍ୟବହାର ନଥିଲେ ବେପାର ହବ କି? ଭାଇଙ୍କ ବହୁତ ବ୍ୟବହାର ବଢ଼ିଆ, ଖାଇବାଟା ବି ମସ୍ତ। ବ୍ୟବହାର ଅପେକ୍ଷା ଖାଇବାଟା ବଢ଼ିଆ ଭାଇଙ୍କର।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ମୁଁ ତ ଭାଇ 15 ଦେବି। କିଏ 15 ଦେବି ଭାଇ।
15?
କିଏ 10 ଦବ, କଣ ଦେବ ମୁଁ ଜାଣିନି। ମୁଁ କିନ୍ତୁ ମୋ ତରଫରୁ 15 ଦେବି। ଖାଇବା ପୁରା 100%।
ଓ, ପୁରା ପରିବାରେ ପୁରା ଭରି ଦେଲେ ନାଇଁ? କେତେ ସାରା ପରିବା ପୁରା। ଏ କେତେ ପ୍ରକାର ପରିବା ଅଛି ପାଖାପାଖି?
5ରୁ 6 ପ୍ରକାର ପରିବା ଅଛି।
5ରୁ 6 ପ୍ରକାର ନାଇଁ କି? ଏଇଟା ଆଗ ସିଝେଇବେ। ପରିବା ପରେ ଆସିଲା ସୋଲାଟା, ନାଇଁ କି?
ସୋଲା ବୁଟ, ହଁ।
ୟା ପରେ ଆଉ କଣ ରହିବ?
ତାପରେ ଲୁଣ ହଳଦୀ ପଡିବ।
ଲୁଣ ହଳଦୀ ପଡି ସିଝା ହବ।
ହଁ, ପାଣି ଦେଇ ସିଝା ହବ।
ଯୋଉ ମସଲାଟା ଯୋଉ ବନା ହବ?
ମସଲାଟା ତ ଅଲଗା ଇଏରେ ବନିଆ ହବ। ସୋରିଷ, ଶୁଖିଲା ଲଙ୍କା, ପାନମଧୁରୀ ରହିବ।
ଓହୋ, ଏଇଟା ଖାଲି ରହିଲା ସିଝାଟା।
ହଁ।
ଆଉ ପରେ ଯୋଉ ମସଲାଟା ଅଲଗା ବନେଇବେ।
ଉପରେ ଦିଆହବ।
ଉପରେ ଦିଆହବ ନାଇଁ କି?
ହଁ।
ମୁଁ ସେଇଆ କହୁଛି, ମୁଁ କହିଲି କାହିଁକିନା ଅନ୍ୟ ଆଡେ ଆମେ ଯୋଉଠି ବି ବେସର କରୁ, ତାଙ୍କ ସିଷ୍ଟମଟା କଣ କହିଲେ, ଆଗ ମସଲା କଷନ୍ତି, ତାପରେ ପରିବା ଦିଅନ୍ତି। ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ ନା କଣ? ଟେଷ୍ଟ ହବା ଦରକାର।
ଟେଷ୍ଟ ହବା ଦରକାର।
ଏଇଟା ଟିକେ ଆସିଲା ହଳଦୀ।
ହଁ, ଏବେ ଲୁଣ ଦିଆହବ।
ଏଇଟା ଆସିଲା ଲୁଣ।
ହଁ।
ଏଇଟା ପାଖାପାଖି ଅଧଘଣ୍ଟା ସିଝିବ।
ହଁ, ଅଧଘଣ୍ଟା ସିଝିବ।
ବେଶୀ ସିଝିଗଲେ ବି ସେ କାଦୁଆ କାଦୁଆ ହେଇଯିବ।
କାଦୁଆ ଲାଗିବ, ସିଝାଳିଆ ଲାଗିବ।
ଭାଇ, ଖାଇବା କେମିତି ହେଇଛି?
ପୁରା ଟେଷ୍ଟି ପୁରା।
ଟେଷ୍ଟି ପୁରା, ମାନେ ମନକୁ ପାଇଛି ତାହେଲେ।
ହଁ, ସବୁବେଳେ ରେଗୁଲାର କଷ୍ଟମର ଆମେ ଆଉ।
ରେଗୁଲାର ଖାଆନ୍ତି? ମାନେ କଣ ଏମିତି ଆପଣ ଭଲ
ଯେତେବେଳେ ସଂକ୍ରାନ୍ତି ମଙ୍ଗଳାନ୍ତି ସାଦା ଫାଦା ହୁଏ, ମୁଁ ଆସେ ଏଇଠିକି ସବୁବେଳେ।
ମାନେ ଯଦି ପଇସା ହିସାବରେ ଭାଇ ଖାଇବା
ପଇସା ହିସାବରେ ପୁରା ଠିକ୍ ଅଛି। ଅଲଗା ଜାଗାରେ ତ ଅଧିକ ଅଛି, ଏଠି ପୁରା 60 ଟଙ୍କା ଲେଖା ରହୁଛନ୍ତି ନା, ଠିକ୍ ଅଛି ପ୍ରାଇସଟା ଆଉ।
ବ୍ୟବହାର କେମିତି ଲାଗେ?
ବ୍ୟବହାର ଠିକ୍, ସମସ୍ତେ ଭଲ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 10।
10ରୁ 10।
ବାପାଙ୍କ କଥା ଆଉ।
ବାପାଙ୍କ କଥା।
ବାପାଙ୍କର ଡେଥ୍ ହେଇଯାଇଛି ଆଉ।
ଓହୋ, ବାପା ଚାଲି ଯାଇଛନ୍ତି ନାଇଁ?
ହଁ।
ମାନେ କେବେ କଣ ଏଟା?
କେବେ ମୁଁ 5-6 ବର୍ଷର ହେଇଥିଲି ଯେତେବେଳେ ବାପା ଚାଲି ଯାଇଛନ୍ତି ଆଉ। ତ ମୁଁ ବଡ ହେଇନଥିଲି, ଛୋଟବେଳେ।
ମାନେ କିନ୍ତୁ ଆକ୍ଚୁଆଲି ମା କିନ୍ତୁ ତାହେଲେ ବହୁତ କଷ୍ଟ କରିଥିବେ ନାଇଁ କି?
କଷ୍ଟ ବହୁତ କରିଛନ୍ତି।
ଏଇଟା ମୁଗ ରହିଲା ନାଇଁ କି, ଶାଗ ମୁଗ ପାଇଁ? ଏଇଟା ବି ପୁଣି ସିଝା ହେଇଗଲା ଆଉ ନାଇଁ କି? ତାପରେ ଆସିବ ଶାଗଟା ଆସିବ ଆଉ।
ବନ୍ତଳ କଦଳୀ ପଡିଲା।
ଏଇଟା ରହିଲା ବନ୍ତଳ କଦଳୀଟା। ମାନେ 8 ହେଇଥିଲା, 9 ହେଇଗଲା। ମାନେ ଯୋଉ ମୋ କହିବା କଥା, କଦଳୀଟା ଯୋଉ ରହିଲା ପଛରେ କାହିଁ ଦେଲେ?
ପଛରେ ଦେଲୁ, ଏଇଟା ମାନେ ପାଣିଟା କଳା କରିଦବ ନା, ଟିକେ ଗରମ ହେଇଗଲେ।
ସେଥିପାଇଁ କଦଳୀଟା ପଛରେ ଦେଲେ ନାଇଁ କି? ମାନେ ମୁଁ ଦେଖିଲି ବେସରରେ ତ ମାନେ ଇଏ ତ କେତେ ଆଇଟମ ପଡୁଛି, ପୁଣି ତାପରେ ମସଲା ଅଛି ନାଇଁ କି? ଆ ଦେହରେ ତ ବେଶୀ ପରିଶ୍ରମ, କାହିଁକିନା ଇଏ ପରିବା କଟା, 9 ପ୍ରକାର ପରିବା କାଟିଲା ବେଳୁ ନାଇଁ କି?
ଝୁଡୁଙ୍ଗ ଆସିଲା ଏବେ।
ଏବେ ଆସିଲା ଝୁଡଙ୍ଗଟା। ମାନେ ପରିବାରେ ପୁରା ହଣ୍ଡାଟାକୁ ଭରିଦେଲେ ନା କଣ? ଏବେ ରହିଲା ସଜନା ଛୁଇଁ। ମାନେ ବିଶ୍ୱାସ କରନ୍ତୁ, କ୍ୱାଲିଟିର ମୁଁ ଦେଖିଲି ଆଉ ନାଇଁ କି, ପରିବାରେ କମି ନାହିଁ। ମାନେ ଆଉ କଣ ରହିଲା? ପୁରା ହଣ୍ଡା ଫୁଲ ହେଇଗଲା। ଏପଟେ ରହିଲା ଆମର ଶାଗ ମୁଗଟା, ଏପଟେ ରହିଲା ଶାଗ ମୁଗ, ସେପଟରେ ରହିଲା ବେସର ନା କଣ?
ହଁ।
ତାପରେ ଆମର ମେନ୍ ରହିଲା ଯୋଉଟା ମସଲାଟା ଆଉ।
ବେସର ମସଲା ରହିବ ଯୋଉ।
ମାନେ ଭାଇନା ପୁରା ଶାଗର ପୁରା ଭଣ୍ଡାର ଲଗେଇ ଦେଇଛନ୍ତି ନା କଣ?
ଶାଗ ମୁଗ ହବ।
ଶାଗ ମୁଗ?
ଆଜ୍ଞା।
ଆଉ ସ୍ପେଶିଆଲ ଶାଗ କରନ୍ତିନି?
ହଁ, ଶାଗ ହୁଏ।
ଏଇଟା ଆଗ ଆସିଲା ଘିଅଟା।
ଡାଲଡାଟା ଆସିଲା।
ଡାଲଡାଟା। ମାନେ ସାଧା ହୋଟେଲ ମାନେ ଟିକେ ଘିଅରେ ହିଁ କରାଯାଏ।
ଘିଅରେ ହିଁ କରାଯିବ। ଏବେ ଅଦା ଲଙ୍କା ପେଷ୍ଟ ପଡ଼ିଲା।
ଏଇଟା ଆସିଲା ଅଦା ଲଙ୍କାର ପେଷ୍ଟ।
ହଁ।
ଖାଲି ଅଦା ଲଙ୍କାର ପେଷ୍ଟଟା ରହୁଛି?
ହଁ, ଖାଲି ଅଦା ଲଙ୍କା, ଆମର ବିନା ପିଆଜ ରସୁଣ ନା। କେବଳ ଅଦା ଲଙ୍କାର ପେଷ୍ଟ ରହିଲା।
ମାନେ ପ୍ରକୃତ ମୁଁ ଦେଖିଲି ସାଧା ହୋଟେଲର ଭାଇନା କିନ୍ତୁ ଗୋଟେ ନିଆରା ବାସ୍ନା।
ହଁ।
ମାନେ ଏଟା କଣ ପାଇଁ ମୁଁ ଜାଣିନି, ଗୋଟେ ମାନେ ଯେମିତି ଲାଗେ ଯେମିତି ଭୋଜି ଫୋଜି ଯେମିତି ଯେତେବେଳେ ଗାଁରେ ହଉଥିବ, ସେ ଯୋଉ ବାସ୍ନାଟା ଆସେନି, ସେଇଭଳିଆ ବାସ୍ନାଟା ପୁରା ରହେ।
ଏବେ ଆସିଲା ହଳଦୀ ଗୁଣ୍ଡ।
ଏବେ ଆସିଲା ଟିକେ ହଳଦୀ ଗୁଣ୍ଡ।
ହଁ।
କାହିଁକିନା ପରିବା କ୍ୱାଣ୍ଟିଟି ହିସାବରେ ମସଲା ବି କରିବାକୁ
ମସଲା ବି ଦିଆହବ। ଏଇଟା ରହିଲା ଲଙ୍କା ଗୁଣ୍ଡ।
ଏଟା ଆସିଲା ଲଙ୍କା ପାଉଡର।
ହଁ।
ମାନେ ଅଦାଟା କଣ କହିଲେ, ଯେତେବେଳେ ତେଲରେ ଭାଜି ହେଇଯାଏ, ଯେମିତି ମନ୍ଦିରର ବାସ୍ନାଟା ହୁଏ।
ମନ୍ଦିରର ବାସ୍ନା ହୁଏ।
ମନ୍ଦିରର ପୁରା। ଆଉ ନା, ଆପଣଙ୍କ ବୟସ ତ ଏତେ କମ।
ହଁ।
ପୁଣି କେମିତି କଣ ଏ ହୋଟେଲ ଲାଇନ ଆସିଲେ?
ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ଆସିଛି ହେରି ଆଉ।
କଣ ଏମିତି ପରିସ୍ଥିତି ପଡ଼ିଲା ଯୋଉଥିପାଇଁ ଆସିଲେ?
ପରିସ୍ଥିତି ନୁହଁ, ମନ ଲାଗିଲାନି ଆଉ ପଢିବାରେ ଆଉ।
ନା, ଟିକେ ଯଦି ଧ୍ୟାନ ନ ଦେବେ ସବୁ ବେକାର ହେଇଯିବ।
ମସଲା ଲାଗିଯିବ।
ଲାଗିଗଲେ ମାନେ ସରିଗଲା ଆଉ।
ହଁ, ଲାଗିଗଲେ ପୋଡିଯିବ।
ସ୍ୱାଦ ବେକାର ହେଇଯିବ।
ସ୍ୱାଦ ବେକାର ହେଇଯିବ।
ମାନେ ପାଠ ହେଲାନି ମାନେ ତାପରେ ଧୀରେ ଧୀରେ ହୋଟେଲ ଲାଇନ ପଳେଇ ଆଇଲେ ନା କଣ?
ହଁ।
ୟା ପରେ କଣ ଆଉ ମସଲା ରହିବ?
ତାପରେ ରହିବ ଧନିଆ ଗୁଣ୍ଡ ରହିବ।
ତାପରେ ଆସିଲା ଟିକେ ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଆସିଲା।
ଏଟା ଆସିଲା ଏଟା କରି ପାଉଡରଟା ରହିଲା।
କରି ମସଲା ଆସିଲା। ଆଜ୍ଞା।
ମସଲାରେ ବି କଲର ବି ଗୋଟେ ବଢିଆ କଲର ଆସିଗଲାଣି ପୁରା।
ହଁ।
କଷ୍ଟ ତ ସବୁଥିରେ ଅଛି, କଷ୍ଟ ନ କଲେ କିଛି ମିଳିବନି। କଷ୍ଟ ସବୁଥିରେ, ଯାହାହେଲେ କଷ୍ଟ କରିବାକୁ ପଡୁଛି। କଷ୍ଟ ନ କଲେ ହବ? ସକାଳୁ ଆସିବାକୁ ପଡ଼ିବ, କଷ୍ଟ ପରିବା କାଟିବାକୁ ପଡ଼ିବ, ସବୁ ତ କଷ୍ଟ। ଆମ ଲାଇନରେ କଷ୍ଟ ନହେଲେ ହବନି।
ମାନେ ଆପଣ ରୋଷେଇ କରନ୍ତି ନା ନାଇଁ?
ହଁ, ମୁଁ ରୋଷେଇ କରେ।
ରୋଷେଇ କରନ୍ତି?
ହଁ।
ମାନେ ଭଣଜା ବି କରନ୍ତି, ଆପଣ କରନ୍ତି?
ନଥିଲା ବେଳେ ମୁଁ ରୋଷେଇ। ହଁ, ସେ ମାମୁଁ ହବ, ମୁଁ ଭଣଜା ହେବି।
ଓ, ସିଏ ମାମୁଁ ହେବେ, ଆପଣ ଭଣଜା, ମାନେ ଓଲଟାଟା ହେଇଯାଇଛି ନାଇଁ କି? ଏଇଟା ମାମୁଁ ଭଣଜା ହୋଟେଲ ଆଜିଠାରୁ ଆଉ ନା କଣ?
ହଁ, ସମସ୍ତେ କହୁଛନ୍ତି ସେ।
ଆଉ ଏଇଟା ଆସିଲା ଏଇଟା ରହିଲା ଜିରାଟା।
ଜିରା ଗୁଣ୍ଡ।
ବାସ୍, ମସଲା ଶେଷ।
ମସଲା ଶେଷ, ତାପରେ ପଡିବ ନା।
ତାପରେ କଣ ରହିବ?
ତାପରେ ଆସିବ ପାନ ମଧୁରୀ ଆସିବ।
ମାନେ ପେଷ୍ଟ ଏଟା?
ପେଷ୍ଟ ଏଟା।
ପାନ ମଧୁରୀର ପେଷ୍ଟ। ଆଉ ଏଇଟା ଆମର ରହିଲା
ଏଟା ପାନ ମଧୁରୀ ପେଷ୍ଟ ରହିଲା।
ଖାଲି ପାନ ମଧୁରୀର ପେଷ୍ଟ।
ହଁ, କାରଣ ବେସରରେ ପାନ ମଧୁରୀଟା ମେନ୍ ଜିନିଷ, ସୋରିଷ, ପାନ ମଧୁରୀ।
ସୋରିଷ ଆଉ ପାନ।
ପାନ ମଧୁରୀ।
ନାଇଁ, ଗୋଟେ ଚାରୁ ମଗଜ ବି ଦିଆଯାଏ।
ନା, ସେଇଟା ମାନେ ଅଲଗା କୋବି ଫୋବି ହେଲେ କିମ୍ବା ପୋଟଳ ହେଲେ, ହଁ, ସେଟା ଗ୍ରେଭି ଆଇଟମ ଟା।
ଆଜ୍ଞା। ଯୋଉ ପାନ ମଧୁରୀଟା ଭାଇ ଦେଲେ, କଣ ପାଇଁ ଦେଲେ?
ପାନ ମଧୁରୀଟା ଦେଲୁ, ସୋରିଷର ଯୋଉ ପିତାଳିଆ ଅଂଶଟା, ମାନେ ଖାଲି ସୋରିଷରେ କଲେ ତରକାରୀଟା ପିତାଳିଆ ଲାଗିବ। ପାନ ମଧୁରୀଟା ପଡିଲେ ତାର ଟେଷ୍ଟଟା ଆସିବ ଆଉ ପିତାଳିଆ ଅଂଶଟା ବି କଟିବ। ହଁ।
ଓ, ମାନେ ଶାଗର କ୍ୱାଣ୍ଟିଟିଟା ଦେଖନ୍ତୁ, ପୁରା ଭରି ଦେଲେ ପୁରା ଶାଗରେ।
ଆହୁରି ଅଛି, ଆହୁରି ବି ପଡିବ।
ଆହୁରି ବି ପଡିବ?
ହଁ।
ମାନେ ଏଟା ମରିଗଲା ପରେ ନାଇଁ କି?
ହଁ।
ଶାଗଟା ଟିକେ କମିଗଲା ପରେ ଜରିକିରି।
ହଁ, ଆଉ ପଡିବ।
ଏଟା ପୁଣି ଆସିଲା ସେକେଣ୍ଡ ଫେଜରେ ନା କଣ?
ହଁ।
ଏ ସବୁ କୋଶିଳା ଶାଗ ରହିଲା।
ହଁ, କୋଶଳା ଶାଗ ଏଠି।
ମାନେ ଏଠି ସବୁଠାରୁ ଏମିତି କୌଣସି ଆଇଟମ ଥିବ ଯୋଉଟା ଲୋକ ଖାଇଲା ପରେ କହିଥିବେ କି ନାଇଁ ଭାଇନା, ଆପଣଙ୍କ ହାତ ରନ୍ଧା ଏଇଟା ବେଷ୍ଟ ପୁରା?
ସେମିତି ଲୋକ ସବୁଦିନ କୁହନ୍ତି।
ସବୁଠାରୁ ବଢିଆ କୋଉଟା, ଯୋଉଟା ଆପଣଙ୍କୁ ବି ଭଲ ଲାଗେ?
ମିକ୍ସଟା।
ମିକ୍ସଟା।
ମିକ୍ସଟା ଯୋଉ ହୁଏ, ପନିର ଫନିର ପଡିକି ଯୋଉ ମିକ୍ସଟା ହୁଏ, ସେଟା ଲୋକ ବେଶୀ ଭଲ କୁହନ୍ତି।
ଆଉ ଏବେ ଫାଇନାଲ ମସଲାଟା ଆସିଲା ନାଇଁ କି?
ମସଲାଟା ଆସିଲା।
ମାନେ ଭାଇନା, ଏଇ ଯୋଉ କଲରଟା ଚେଞ୍ଜ ହେଲା ପରିବାର, ଏଇଟା ବୋଧେ ମତେ ଲାଗୁଛି ଏଇ ଯୋଉ କଦଳୀ ପାଇଁ ନାଇଁ କି?
ହଁ, ଇଏ କଲର ଆସିଯିବ, ଏଇ ଯୋଉ ମସଲାଟା ପଡିଲା।
ମସଲାଟା ପଡିଲା, କଲରଟା ଆସିବ।
କଲରଟା ଆସିବ ବୋଲି।
ମାନେ ଗୋଟେ ଜିନିଷ ଦେଖିଲି ଭାଇନା, ମାନେ ସମସ୍ତଙ୍କର ଅଲଗା ଅଲଗା ରୋଷେଇ ପ୍ରୋସେସଟା, ବୁଝିଲେ କି?
ଅଲଗା ଅଲଗା ଟେଷ୍ଟ ବି ରହିବ।
ଅଲଗା ଅଲଗା
ଟେଷ୍ଟ ବି ରହିବ।
ସାର୍, ଖାଇବା କେମିତି ହେଇଛି?
ଭଲ।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ନା, ସ୍ୱାଦଟା ପଡ଼ୁଛି ଆଉ।
ସ୍ୱାଦଟା ହଉଛି, କିନ୍ତୁ କଣ ଏମିତି ସ୍ୱାଦ ଲାଗିଲା ଆପଣଙ୍କୁ?
ଖଟା ସ୍ୱାଦ ଯାହା ହେବା କଥା ଆଉ।
ଆଜ୍ଞା, ମାନେ ଯାହା ବି ଖାଇଲେ ସବୁଠାରୁ ବଢିଆ କଣ ଲାଗିଲା?
ଆଉ ସବୁବେଳେ ସବୁ ମାପରେ ଅଛି ଆଉ ଡାଲି ଟେଷ୍ଟ ଡାଲି, ଖଟା ଟେଷ୍ଟ ଖଟା, ଶାଗ ମୁଗ ଟେଷ୍ଟ।
ଏଇଟା ଆସିଲା ମେନ୍ ଜିନିଷଟା ନା କଣ?
ଦେଶୀ ଘିଅ।
ଦେଶୀ ଘିଅ, ମାନେ ଯୋଉଟା କି ଭେଜ ହୋଟେଲର, ସାଧା ହୋଟେଲର ମେନ୍ ଆଇଟମ।
ମେନ୍ ଆଇଟମ ଗୋଟେ।
ୟା ବିନା ସବୁ ଅଧୁରା। କାରଣ ଆମେ ସବୁ ଭିଡିଓ ଦେଖି ଲାଷ୍ଟ ଗୁଆ ଘିଅ ଆସେ। ଆଉ ଏଇଟା ହେଲା ନଡିଆଟା।
ନଡିଆଟା।
ମାନେ ପ୍ରକୃତ ମୁଁ ଆପଣଙ୍କର ଦେଖିଲି ଯୋଉ ନିମାପଡାର, ମାନେ ଏଇଟା ହିଁ ରହିଲା ଆଉ ନାଇଁ କି?
ହଁ।
ପୁରୀ ଷ୍ଟାଇଲର ରୋଷେଇ ଆଉ ସବୁଥିରେ ନଡିଆ ଟିକେ ନାଡି ଦେବେ ନା ନାଇଁ?
ପଡିବ। ହଁ, ନାଡି ଦିଆହବ ନା।
ନାଡି ଦିଆହବ।
ଫାଇନାଲ ଆସିଗଲା ବେସରର ମୁଖ୍ୟ ଜିନିଷ ନାଡି।
ନାଡିଟା ନା କଣ?
ହଁ।
ଯାହା ବିନା ବେସର ଅଧୁରା।
ଅଧୁରା।
ଏବେ ଯାଇକିରି ବେସର ଅସଲି ମଜା ଆସିବ।
ହଁ, ହେଇଗଲାଣି, ଆଉ ଅଳ୍ପ ସମୟରେ ବାହାରିଯିବ।
ଟିକେ ନାଡିଟା ଖାଲି ଫିଟିଗଲେ ଆଉ ନାଇଁ କି?
ଟିକେ ଟିକେ ଖାଲି ବତୁରି ଗଲା ମାନେ।
ବତୁରି ଗଲା ପରେ ଆଉ।
ହଁ।
ରେଡି।
ତ ଏବେ ଆମର ଆସିଗଲା ମାମୁଁ ଭଣଜାଙ୍କ ମାନେ ସ୍ପେଶିଆଲ ଭେଜ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଅରୁଆ ଭାତ ରହୁଛି, ଆଉ ଏଇଟା ରହୁଛି ଶାଗ ମୁଗ ରହୁଛି, ଶାଗ ମୁଗ ଏଇଟା ରହୁଛି, ବଢ଼ିଆ ସେ ବଢ଼ିଆ ଲାଗୁଛି। ଆଉ ଡାଲି ରହୁଛି, ହରଡ଼ ଡାଲିଟା ରହୁଛି। ଏଇଟା ପାମ୍ପଡ଼ ରହୁଛି ସାଇଡ଼୍ ଆଇଟମ୍। ଆଉ ଏଇଟା ରହୁଛି ବେସର। ମାନେ ଗୋଟେ ଜିନିଷ ଆପଣ ମାର୍କ କରିବେ, ବେସରରେ ମାନେ ପରିବା ମାନେ ସଫିସିଏଣ୍ଟ ପରିବା ପଡ଼ିଛି, 7-8 ପ୍ରକାର ପରିବା ପଡ଼ିଛି। ବଢ଼ିଆ କିନ୍ତୁ ଦେଖାଯାଉଛି, ପୁରା ମୋଟା ରହୁଛି। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ନାଡ଼ି ଆଉ ନଡ଼ିଆ ମାନେ ଦେଇଛନ୍ତି, ବଢ଼ିଆ ଲାଗୁଛି କିନ୍ତୁ ମାନେ ବୋବାଲ ଦେଖାଯାଉଛି, ଆଉ ଟେଷ୍ଟ କଲେ ଜଣାପଡ଼ିବ। ଏଇଟା ରହୁଛି ଟମାଟର ଖଟା। ଆଉ ଏ ଥାଳିଟା ଆପଣ ପାଇଯିବେ ମାନେ 60 ଟଙ୍କା ପାଇବେ, ମାତ୍ର 60। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନି, ତ ଏଇଟା କ୍ଷୀରି ରହୁଛି, ମାନେ ଏଇଟା 10 ଟଙ୍କା ରହୁଛି କ୍ଷୀରି। ତ ଏକ୍ସଟ୍ରା ଯଦି ମଗାଉଛନ୍ତି 10 ଟଙ୍କା ରହୁଛି, ଆଉ ପ୍ଲେଟ୍ଟା ଆପଣ ପାଇବେ 70 ଟଙ୍କା। ଥାଳିଟା ପାଇବେ 60, ଯଦି କ୍ଷୀରି ମଗାଉଛନ୍ତି 10 ଟଙ୍କା ଏକ୍ସଟ୍ରା ପାଇବେ 70 ଟଙ୍କା। ମାନେ ଭୋଜି ଷ୍ଟାଇଲର ପୁରା କ୍ଷୀରି। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଇବି।
ଆଉ ଆଜି ପ୍ରଥମ ଥର ଟେଷ୍ଟ କରିବା ମାମୁଁ ଭଣଜା ହୋଟେଲର ସ୍ପେଶିଆଲ ଭେଜ ଥାଳି, ମାନେ ପିଓର ଭେଜ, ବିନା ପିଆଜ ରସୁଣ।
ମାନେ ବହୁତ ଦିନ ପରେ ଭେଜ୍ ଥାଳି, ଆଉ ଆଜି ବି ଗୋଟେ ଭଲ ଦିନ।
ଆଗ ବେସରରୁ ମାନେ କ'ଣ କହିଲେ, ଯୋଉ ନଡ଼ିଆଟା ଦେଇଛନ୍ତି ତାର ଯୋଉ ଫ୍ଲେଭରଟା ଆଉ ଯୋଉ ପରେ ଯୋଉ ଗୁଆ ଘିଅଟା, ମାନେ ସବୁଠୁ କ'ଣ କହିଲେ, ସାଧାରେ ଯଦି ଗୁଆ ଘିଅ ଟିକେ ଦେଲେ ଆଉ ନାଡ଼ି ଟିକେ ଦେଲେ ନା, କଥା ସରିଲା।
ବାସ୍ନାଟା ବି ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ।
ଆଉ ପାଟିରେ ଦେଲା ପରେ ବି ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସୁନି ପୁରା।
ମାନେ ଗୋଟେ ଜିନିଷ ମାର୍କ କରିବେ, 60 ଟଙ୍କାରେ ବହୁତ ସାରା ଆଇଟମ୍ ରହୁଛି। ମାନେ 1, 2, 3, 4, 5, 6, ଛଅଟା ଆଇଟମ୍।
ଛଅଟା।
60 ଟଙ୍କା।
ଆଉ ଏଇଟା ରହିଲା ଟମାଟୋ ଖଟାଟା। ଓ ଭାଇ, ଟେଷ୍ଟ କଲୁ ଟିକେ।
ପୁରା ମାନେ ମନ୍ଦିର ଟେଷ୍ଟ ଆସିଯାଉଛି, ଏତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ସବୁଥିରେ କ'ଣ କହିଲେ, ନଡ଼ିଆର ଫ୍ଲେଭରଟା ରହୁଛି ନା, ପ୍ରତ୍ୟେକ ଜିନିଷରେ ନଡ଼ିଆର ଫ୍ଲେଭର, ସେ ସବୁଥିରେ ନଡ଼ିଆ ପକେଇଛନ୍ତି।
ଭେଜ୍ ଆଇଟମ୍ ଗୋଟେ ନଡ଼ିଆ ହଉ, ଘିଅ ହଉ, ତାର ମାନେ ନିହାତି ଜରୁରୀ ଜିନିଷ, ତା ଟେଷ୍ଟଟା ଦ୍ୱିଗୁଣା ବଢ଼େଇ ଦେବ।
ଆଉ ମୁଁ ତାଙ୍କ ନାଁ ବି ଛୁଆ ରୋଷେଇଆ ଛୁଆ ନନା ଦେଇଛି। କାହିଁ କହିଲେ, ଆମେ ବି ଭିଡ଼ିଓ କରିବା ଭିତରେ ଏତେ କମ୍ ବୟସର ରୋଷେଇଆ ଦେଖିନଥିଲୁ, ପ୍ରଥମ ଥର, ନାଇଁ କି?
ବହୁତ ଦିନ ପରେ ଗୋଟେ ଆତ୍ମା ଶାନ୍ତି ଯେଉଁଟା ମାନେ ଖାଇଲେ ମିଳେ, ସେ ଖାଦ୍ୟ ଆମେ ଖାଇଲୁ, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ଆକୁ ହିଁ କହନ୍ତି ଆତ୍ମା ଶାନ୍ତି ଖାଇବା ସତରେ।
ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଥରେ ଆସି ଟେଷ୍ଟ କରନ୍ତୁ। ମାନେ ଏତିକି ଆମେ ଗ୍ୟାରେଣ୍ଟି ଦେବୁ, ପଇସାର ରିଟର୍ଣ୍ଣ ଆପଣ ପାଇଯିବେ, ଏଇଟା କିନ୍ତୁ ଗ୍ୟାରେଣ୍ଟି।
ନିରାଶା ହେବେନି, ଏଇଟା ସତ। ଭାଇନା, ଟିକେ ଭାତ ଟିକେ ଦେବେ ଭାଇନା। ଆଉ ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲେ, କ୍ଷୀରିଟା ଯେଉଁ ରଖିଲେ ନା, ମୁଁ ଆପଣଙ୍କୁ କହିନଥିଲି କି ପ୍ରଥମରୁ, ଆଜି ଏମିତି ଜାଗାକୁ ନେବୁ, ମାନେ ଆପଣଙ୍କୁ ଲାଗିବ କ'ଣ କହିଲେ, ଭୋଜିରେ ଖାଉଛି, ଯେମିତି ମନ୍ଦିର ଭୋଜିରେ ସେଇଭଳିଆ। ଚାଉଳର କ୍ୱାଲିଟିଟା କିନ୍ତୁ ମସ୍ତ ଅଛି। ଜିରା ରାଇସ୍ଟା, ଓହୋ, ଏଇଟା ରହୁଛି ଜିରା ରାଇସ୍ଟା।
ସେଥିପାଇଁ ମୁଁ କହୁଛି, ନହେଲେ ନର୍ମାଲ ଅରୁଆ ଠାରୁ ଇଏ ଟିକେ ଏତେ ଭଲ କ'ଣ ପାଇଁ ଲାଗୁଛି? ମାନେ ଇଏ ଯାହା ବି ପଛରେ ଦଉଛନ୍ତି, ଚାର୍ଜେସ୍ ନାହିଁ? ସେଇ 60 ଟଙ୍କାରେ।
ଯେତେ ଥର ମାଗିବେ ପଛରେ ଦିଆହବ।
ଯେତେ ଥର ମାଗିବେ।
ଯେତେ ଥର ମାଗିବେ।
ମାନେ ସତ କଥା କହୁଛୁ ଆମେ। ଆପଣ ଭାବୁଥିବେ ଯେ ଇଏ ସବୁ ଭିଡ଼ିଓରେ କାହିଁକି ସେ ଗୋଟେ କଥା କହୁଛନ୍ତି, ପଛରେ ଖାଇଲେ ଚାର୍ଜେସ୍ ନାହିଁ, ପଛରେ ଖାଇଲେ। କାହିଁକିନା ଦେଖନ୍ତୁ, ଆମେ ହଇରାଣ ହେଇସାରିଛୁ। ଏମିତି କିଛି ଜାଗା ଅଛି ଯୋଉଠି ଆପଣ ଖାଇବେ, ଲେଖା ହେଇଥିବ 50 ଟଙ୍କା, ଖାଇସାରିଲା ପରେ ଆପଣଙ୍କ 70-80 ଟଙ୍କା ବିଲ୍ ହେଉଥିବ। କିନ୍ତୁ ଏଠି କ'ଣ କହିଲେ, ଆମେ କନଫର୍ମ କରିଦେଇଥାଉ, କାହିଁକିନା ଆପଣ ଯଦି ଖାଇଲେ ଆମେ 60 ଟଙ୍କା କହୁଛୁ, କାଲି ଯଦି 90 ଟଙ୍କା ନେଇଗଲେ ଆପଣ ଗାଳି ଦେବେ ନା ନାହିଁ? ସେଥିପାଇଁ ଆମେ ଏଟାକୁ କନଫର୍ମ କରିଦେଇଥାଉ। ସବୁ ଭିଡ଼ିଓରେ ଚେଷ୍ଟା କରୁ ଆପଣଙ୍କୁ ଏ ମତାମତଟା ଦେବା ପାଇଁ।
ଭାଇ, ଭଲ ଲାଗିଲା ଖାଇବା?
ବଢ଼ିଆ ହେଇଛି। ମାନେ ସତ କଥା, ମାନେ କ'ଣ କହିଲେ, ମାନେ ପ୍ରଥମ ଥର ମାମୁଁ ଭଣଜାଙ୍କ, ମାନେ ଭଣଜାଙ୍କ ପରିବା କଟା ହାତଟା ରହିଛି ଆଉ ମାମୁଁଙ୍କର ରୋଷେଇ।
ମାନେ ଭିଡ଼ିଓରେ ଦେଖିଥିବେ, ଆପଣ ଭାବୁଥିବେ ଯିଏ ପରିବା କାଟୁଥିଲେ ସେ ମାନେ ମାମୁଁ ରହିବେ, ସେ କିନ୍ତୁ ଭଣଜା।
ଓଲଟାଟା ଏଠି। ମାନେ କ'ଣ କହିଲେ, ଏଠି ମାମୁଁ ଲାଗୁଛନ୍ତି ଭଣଜା, ଭଣଜା ଲାଗୁଛନ୍ତି ମାମୁଁ ପୁରା। କିନ୍ତୁ ଏତିକି କହିବୁ, ମାନେ ସତ କଥା, ମାମୁଁ ଭଣଜା ହୋଟେଲକୁ ଆସିବେ, ବ୍ୟବହାର ଆଉ ସ୍ୱାଦରେ ନିରାଶା ହେବେନି।
ଆଉ ଯଦି ବି ମାନେ ପୁରୀ ଆସୁଛନ୍ତି, ମାନେ ପୁରୀ ଯାଉଛନ୍ତି, ତ ଏଠି ଥରେ ଟେଷ୍ଟ କରିବେ। ଉତ୍ତରା ଛକରେ ଭାଇନାଙ୍କ ହୋଟେଲ ରହୁଛି, ମାମୁଁ ଭଣଜାଙ୍କ ହୋଟେଲ। ଥରେ ଟେଷ୍ଟ କରିବେ, ମାନେ ଗୋଟେ ଜିନିଷ ପଇସାର ରିଟର୍ଣ୍ଣ ଆପଣ ପାଇଯିବେ।
ସ୍ପେଶାଲ କଥା, ପୁରୀ ଯାଉଛନ୍ତି, ଏଇ ଜାଗାଟା ବେଷ୍ଟ, କାହିଁକିନା ବିନା ପିଆଜ ରସୁଣ, ଉଷୁନା ବି ନାହିଁ। ଯେହେତୁ ପୁରୀ ଯାଉଛନ୍ତି, ଆପଣଙ୍କ କ'ଣ ମାନେ ପୁରା ମନ ଯେଉଁ ପବିତ୍ର କରି ଯାଉଥିବେ, ଆଉ ଏ ହୋଟେଲଟା ହେଲେ ମାନେ ଆପଣଙ୍କ ମନ ଶାନ୍ତି ନା କ'ଣ? ପୁରା ଶୁଦ୍ଧ ହୋଟେଲ, ତା ସହିତ ପୁରା ଆତ୍ମା ଶାନ୍ତି ଖାଇବା।
ଆଉ ଗୋଟେ ଜିନିଷ, କମ୍ ପଇସାରେ ଯୋଉଠି ଭଲ ଖାଇବା, ମାନେ ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି। କାହିଁକିନା ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ ଭାବୁଥିବେ କମ୍ ପଇସାରେ କାହିଁକି କହୁଛୁ ନା, ଆମେ ଏଠି ଭିଡ଼ିଓ କରିଲୁ ଯେଉଁ ଡାଇରେକ୍ଟ ଏମିତି ଆସିଲୁ, ଭିଡ଼ିଓ କରିଦେଇଛୁ। ବହୁତ ଜାଗା ପଚାରୁଛୁ, ସବୁଆଡ଼େ ଭେଜ୍ଟା ଖାଇବେ 80 ଟଙ୍କା, ଷ୍ଟାର୍ଟିଂଟା ହେଉଛି 80 ଟଙ୍କା, ଆଉ ଏଠି ରହିଲା 60 ଟଙ୍କା। ମାନେ ଆପଣ ଭାବନ୍ତୁ, ସେଥିଲାଗି ଆମେ ସବୁବେଳେ କହୁ, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଆଉ ଏବେ ପୁରା ଖାଇବା ଶେଷ। ଜାଣିଛନ୍ତି, ଖାଇବା ଶେଷକୁ ଆସେ କ୍ଷୀରିଟା ନା କ'ଣ? ମନ୍ଦିର ଭୋଜି କି ଗାଁ ଭୋଜିରେ ଲାଷ୍ଟକୁ ଆସେ କ୍ଷୀରିଟା। ଏଟା କ'ଣ କହିଲେ?
କ୍ଷୀରିଟା ମାନେ ଏତେ ମୋଟା, ପୁରା ବର ଅଠା ଭଳିଆ।
ପୁରା ବର ଅଠା।
କ୍ୱାଲିଟି ଗୋଟେ ଜିନିଷ ବଢ଼ିଆ ମେଣ୍ଟେନ୍ କରୁଛନ୍ତି।
ଦେଖୁଛନ୍ତି, କ୍ଷୀରିର ଟୋଟାଲ ଅଠା।
ବଢ଼ିଆ ଲାଗୁଛି।
ଭାଇନା ପୁରା କ୍ଷୀରି ଆଉ ଖଟାରେ ମନ କିଣି ନେଲେ। ଆଉ କ୍ଷୀରିଟା ବି ମୁଁ ଆପଣଙ୍କୁ ଦେଖେଇଛି, ବହୁତ ସମୟ ଫୁଟେଇଲେ। କାହିଁ କହିଲେ, ଆଉ କ୍ଷୀରିଟା ବି ସିଏ, ଆମେ ଯେତେବେଳେ ପ୍ରଥମ ଆସିଲୁ, ଆଗ ସେ କ୍ଷୀରିଟା ବସେଇଦେଲେ। କାହିଁକିନା ଭୋଜିରେ ବି ଯେଉଁ ଭଳିଆ ଆଗ କ୍ଷୀରି ବସେଇ, କାହିଁକିନା ସେ କ୍ଷୀରିଟା ହିଁ ଟାଇମ୍ ନିଏ ବେଶୀ, ନାଇଁ କି?
ନିହାତି। ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରିବେନି ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ।
ମାନେ ପଛରେ ପଛେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ନିଶ୍ଚୟ ଥରେ ଆସି ଖାଇବେ, ଏତିକି ଗ୍ୟାରେଣ୍ଟି ଦେବୁ, ପୁରା ଆତ୍ମା ଶାନ୍ତି ଖାଇବା।
ମାନେ 60 ଟଙ୍କାରେ ଥରେ ଟେଷ୍ଟ କରିବେ, ଗୋଟେ ଜିନିଷ ପଇସାର ରିଟର୍ଣ୍ଣ ଆପଣ ପାଇଯିବେ।
ନା କ'ଣ? ରିଟର୍ନ ପାଇଯିବେ। ଏଇଟା ଆମ ତରଫରୁ, ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ରହିଲା। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ରହିଲା ଉତ୍ତରା ଛକ। ଏଇଟା ରହିଲା ଉତ୍ତରା ଛକ। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ରହିଲା ଉତ୍ତରା ଛକରେ ଥିବା ହୋଣ୍ଡା ସୋରୁମ୍। ଏଇଟା ଉତ୍ତରା ଛକରେ ଥିବା ହୋଣ୍ଡା ସୋରୁମ୍। ଆଉ ଆପଣ ଯେତେବେଳେ ବି ଉତ୍ତରା ଛକରୁ ଯେତେବେଳେ ପୁରୀ ଆଡ଼କୁ ମାତ୍ର 50 ମିଟର ଆସୁଛନ୍ତି, ତ ଆପଣ ବାଁ ପଟେ ପାଇଯିବେ ଅରୁଆ ହୋଟେଲ। ଏଇଟା ଦେଖନ୍ତୁ, ରହିଲା ଅରୁଆ ହୋଟେଲ ବା ମାମୁଁ ଭଣଜା ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଯୋଉଟା କହନ୍ତିନି କି ଆତ୍ମା ଶାନ୍ତି ଖାଇବା, ସେଇଟା ହିଁ ଥିଲା ପୁରା।
ମାନେ ସବୁଠୁ ବୋବାଲ ହେଇଗଲା ଯୋଉଟା ବେସର ଥିଲା, ନମ୍ବର 1 ଟେଷ୍ଟ ଥିଲା। ଆଉ ଯୋଉ ମାନେ କ୍ଷୀରିଟା ଯୋଉଟା ଥିଲା, ତାଠୁ ଆହୁରି ମାନେ ବେଟର।
ସେଇ ଯୋଉ କ୍ଷୀରିଟା କହିଲା ନା, ଯୋଉ ଲାଷ୍ଟକୁ କ୍ଷୀରିଟା ଦେଲେ, ମାନେ କଣ କହିଲେ, ଆପଣ ଆସିବେ, ଖାଇବେ, ଯଦି ଭୋଜିର ଅନୁଭବ ନ ହବ ତାପରେ କହିବେ।
ଆଉ ସବୁଠୁ ମାନେ ବଢିଆ ଲାଗିଲା ମାମୁଁ ଭଣଜାଙ୍କ ବ୍ୟବହାର। ଗୋଟେ ଜିନିଷ ଖାଇବେ, ତା ସାଙ୍ଗରେ ବ୍ୟବହାର ଯଦି ଠିକ ଥବ, ମାନେ ଖାଇବାଟା ହିଁ ନମ୍ବର ୱାନ୍ ବାସ୍।
ଖାଇବାଟା ଭଲ ହବ। ଆଉ ଯଦି ଖାଇବା ଭଲ ଥିବ, ବ୍ୟବହାର ଭଲ ନଥିବ, ସେଇଟା କେବେ ବି ନା। ଆଉ ଏତିକି କହିବୁ, ମାନେ ମାମୁଁ ଭଣଜା ହୋଟେଲକୁ ଆସିବେ ନା, ମାନେ ଘର ଭଳିଆ ଫିଲ୍ ହବ, ଏଇଟା ଗ୍ୟାରେଣ୍ଟି।
ମାନେ ଯଦି ବି ପୁରୀ ଯାଉଛନ୍ତି, ଥରେ ଟେଷ୍ଟ କରିବେ।
ନିଶ୍ଚିତ।
ମାନେ ପଇସାର ରିଟର୍ନ, ଏଇଟା ଆମେ ଏତିକି ଦାସ ବ୍ରଦର୍ସ ତରଫରୁ ଗ୍ୟାରେଣ୍ଟି ଦେବୁ, ମାନେ ରିଟର୍ନ ହିଁ ପାଇଯିବେ। ଆଉ ତୁ ତ ଖାଇଲୁ, ମାନେ ରେଟିଂ ପଚାରିତେ କେତେ ଦେବୁ?
ସତ କଥା କହୁଛି, ଯଦି ରେଟିଂ କଥା କହିବେ 9, ଆଉ ଯଦି ପଇସା ହିସାବରେ କହିବେ 9.5 ଦେବି।
ସେମ୍ ରହିବ। ମତେ କିନ୍ତୁ ବଢିଆ ଲାଗିଲା ସ୍ପେସିଆଲ କ୍ଷୀରିଟା।
କ୍ଷୀରିଟା।
କ୍ଷୀରିଟା ଆଉ ବେସର ମତେ ଭାଇ ବଢିଆ, ପରଫେକ୍ଟ, ବଢିଆ ଲାଗିଲା।
କହିଲି ବା, ଲାଷ୍ଟକୁ ଯୋଉ କ୍ଷୀରିଟା ଥରେ ମଗେଇବେ, ଯଦି ଭୋଜି ଭଳିଆ ନ ଲାଗିବ ତାପରେ କହିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇକୁ ଟିକେ ସପୋର୍ଟ କରିବେ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ମାନେ ଆମକୁ ଭଲ ପାଇବେ ଦିଅନ୍ତୁ ଆଉ ଆମ ଦୁଇ ଭାଇ ଟିକେ ସପୋର୍ଟ କରିଚାଲନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।